ଦିନେ ଭଗବାନ ଶିବ କୈଳାସ ପର୍ବତରେ ବସିଥିବା ବେଳେ ମାତା ପାର୍ବତୀ ଭଗବାନ ଶିବଙ୍କୁ କହିଲେ, ହେ ପ୍ରଭୁ, ଯେତେବେଳେ ମୁଁ ଆପଣଙ୍କୁ ଭେଟିବାକୁ ଆସୁଥିଲି, ମୋର ଆଖି ମର୍ତ୍ତ୍ୟ ଲୋକ ଉପରେ ପଡ଼ିଲା, ଯେଉଁଠାରେ ମୁଁ ଦେଖିଲି ଯେ ପରସ୍ପର ଘନିଷ୍ଠ ବନ୍ଧୁ ଥିବା ତିନି ଜଣ ସ୍ତ୍ରୀ ଲୋକ ମଧ୍ୟରୁ ଦୁଇ ଜଣ ବିଧବା ଭାବରେ ନିଜର ଦୁଃଖର ଜୀବନ ବିତାଉଛନ୍ତି। କିନ୍ତୁ ସେ ମଧ୍ୟରୁ ଜଣେ ସ୍ତ୍ରୀ ସଧବା ଥିଲେ ଏବଂ ତାଙ୍କ ସ୍ୱାମୀଙ୍କ ସହିତ ଖୁସିରେ ଜୀବନ ବିତାଉଥିଲେ। ମୁଁ ଏହିସବୁ ଦେଖି କିଛି ବୁଝିପାରିନଥିଲି। ତେଣୁ ମୋ ମନରେ ତିନୋଟି ପ୍ରଶ୍ନ ଗୁଞ୍ଜିବାକୁ ଲାଗିଲା। ବର୍ତ୍ତମାନ ମୁଁ ଚାହୁଁଛି ଆପଣ ମୋର ତିନୋଟି ପ୍ରଶ୍ନର ଉତ୍ତର ଦିଅନ୍ତୁ ଏବଂ ମୋ ମନରେ ଥିବା ଦ୍ୱନ୍ଦ୍ୱକୁ ଦୂର କରନ୍ତୁ। ଏହିଭଳି ଭାବେ ମାତା ପାର୍ବତୀଙ୍କ କଥା ଶୁଣି ଭଗବାନ ଶିବ କହନ୍ତି, ଦେବୀ ପାର୍ବତୀ, ମୋତେ ତୁମର ତିନୋଟି ପ୍ରଶ୍ନ କୁହ। ମୁଁ ତୁମ ପ୍ରଶ୍ନର ଉତ୍ତର ଦେଇ ତୁମକୁ ସମ୍ପୂର୍ଣ୍ଣ ସନ୍ତୁଷ୍ଟ କରିବାକୁ ଚେଷ୍ଟା କରିବି। ଏବେ ମାତା ପାର୍ବତୀ କହନ୍ତି, ଭଗବାନ, ମୋର ପ୍ରଥମ ପ୍ରଶ୍ନ ହେଉଛି, କେଉଁ ସ୍ତ୍ରୀ ଲୋକ ଅକାଳ ବିଧବା ହୁଅନ୍ତି? ଆଉ ମୋର ଦ୍ୱିତୀୟ ପ୍ରଶ୍ନ ହେଉଛି, କେଉଁ ସ୍ତ୍ରୀଙ୍କୁ ଜୀବନରେ କେବେ ସୁଖ ମିଳେ ନାହିଁ? ଏବଂ ମୋର ତୃତୀୟ ପ୍ରଶ୍ନ ହେଉଛି, ଏମିତି କ'ଣ ଜିନିଷ ଅଛି ଯାହାକୁ ମାଗିଲେ ଜଣେ ପତ୍ନୀ ତାହା ନିଜ ସ୍ୱାମୀକୁ ମଧ୍ୟ ଦିଅନ୍ତି ନାହିଁ? ମାତା ପାର୍ବତୀଙ୍କ ଏପରି ପ୍ରଶ୍ନ ଶୁଣି ଭଗବାନ ଶିବ କହିବା ଆରମ୍ଭ କଲେ, ଦେବୀ ପାର୍ବତୀ, ତମେ ଯେଉଁ ସ୍ତ୍ରୀଙ୍କ ବିଷୟରେ କହୁଛ, ସେମାନଙ୍କ ମଧ୍ୟରୁ ଦୁଇ ଜଣ ବିଧବା ହୋଇ ଦୁଃଖର ଜୀବନ ବିତାଉଛନ୍ତି, ଆଉ ସେଠାରେ ଜଣେ ସ୍ତ୍ରୀ ନିଜ ସ୍ୱାମୀଙ୍କ ସହ ଖୁସିରେ ଜୀବନ ବିତାଉଛନ୍ତି। ଯଦି ତମେ ଏହା ଜାଣିବାକୁ ଚାହୁଁଛ ଏହିପରି କାହିଁକି ହେଉଛି, ତେବେ ମୁଁ ତୁମକୁ ଗୋଟିଏ ଛୋଟ କାହାଣୀ କହିବି। ଏହି କାହାଣୀଟିକୁ ବହୁତ ଧ୍ୟାନର ସହ ଶୁଣ। ଯେଉଁମାନେ ଅସମ୍ପୂର୍ଣ୍ଣ କାହାଣୀ ଶୁଣନ୍ତି, ସେମାନେ ମାତ୍ର ଅଧା ଜ୍ଞାନ ପାଇଥାନ୍ତି, ଯାହା ଜୀବନରେ କୌଣସି କାମରେ ଆସିନଥାଏ। କାରଣ ତୁମର ଏହି ତିନୋଟି ପ୍ରଶ୍ନର ଉତ୍ତର ଏହି ଛୋଟ କାହାଣୀ ଭିତରେ ରହିଛି। ଯଦି ତୁମେ ଏହି କାହାଣୀଟିକୁ ଧ୍ୟାନରେ ସହ ଶୁଣିବ, ତମେ ନିଶ୍ଚିତ ଭାବରେ ତୁମର ତିନୋଟି ପ୍ରଶ୍ନର ଉତ୍ତର ପାଇବ। ମାତା ପାର୍ବତୀ କହନ୍ତି, ପ୍ରଭୁ, ମୁଁ ଆପଣଙ୍କ ସହ ସହମତ। ଆପଣ କାହାଣୀ ଆରମ୍ଭ କରନ୍ତୁ। ମୁଁ ମୋର ପୁରା ହୃଦୟରୁ କାହାଣୀ ଶୁଣିବି ଏବଂ ଯେପର୍ଯ୍ୟନ୍ତ ଆପଣ କାହାଣୀ କହିବେ, ମୋ ମନ ଅନ୍ୟ କୌଣସି ସ୍ଥାନକୁ ଯିବ ନାହିଁ। ଭଗବାନ ଶିବ କହନ୍ତି, ଦେବୀ ପାର୍ବତୀ, ପ୍ରଥମେ ମୁଁ ତୁମକୁ ସେହି ସ୍ତ୍ରୀଙ୍କ କାହାଣୀ କହିବି ଯିଏ ସୁହାଗନ ହୋଇ ସୁଖୀ ଜୀବନ ବିତାଉଛନ୍ତି। ଦେଖ ଦେବୀ, ତୁମେ ଯେଉଁ ସଧବା ସ୍ତ୍ରୀଙ୍କ ବିଷୟରେ କହୁଛ, ସେ ହେଉଛନ୍ତି ଜଣେ ରାଜାଙ୍କ ସେବକର ପତ୍ନୀ ଏବଂ ଯେଉଁ ସେବକଙ୍କ ସେ ପତ୍ନୀ ଅଟନ୍ତି, ସେହି ସେବକ ତାଙ୍କ ପତ୍ନୀଙ୍କ ଉପରେ ପୂର୍ଣ୍ଣ ବିଶ୍ୱାସ ଏବଂ ଭରସା ରଖିଛନ୍ତି ଯେ ତାଙ୍କ ପତ୍ନୀ ଏକ ପତିବ୍ରତା ସ୍ତ୍ରୀ, ଯାହାଙ୍କୁ ସେ ତାଙ୍କ ବନ୍ଧୁମାନଙ୍କ ମଧ୍ୟରେ ବି ବାରମ୍ବାର ପ୍ରଶଂସା କରନ୍ତି। ଗୋଟିଏ ଦିନର କଥା, ଦିନେ ସେହି ରାଜାଙ୍କ ସେବକ ତାଙ୍କ ପତ୍ନୀକୁ ଏତେ ପ୍ରଶଂସା କଲେ ଯେ ଏହି କଥା ଧୀରେ ଧୀରେ ରାଜ ଦରବାର ପର୍ଯ୍ୟନ୍ତ ବ୍ୟାପି ଯାଇଥିଲା। ତାପରେ ରାଜା ତାଙ୍କ ସେବକକୁ ଡାକି ସେବକଙ୍କୁ କହିଲେ ଯେ ତମେ ତମ ସ୍ତ୍ରୀକୁ ସମସ୍ତଙ୍କ ଆଗରେ ପ୍ରଶଂସା କରୁଛ ଯେ ତମ ପତ୍ନୀ ଜଣେ ପତିବ୍ରତା ସ୍ତ୍ରୀ, ତମର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି କି? ରାଜାଙ୍କର ଏହିପରି କଥା ଶୁଣି ସେବକ କହିଲେ, ମହାରାଜ, ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଯେ ମୋର ପତ୍ନୀ ଜଣେ ପତିବ୍ରତା ସ୍ତ୍ରୀ। ଏବେ ରାଜାଙ୍କ ମହାମନ୍ତ୍ରୀ କହିଲେ, ଯଦି ମୁଁ ତମ ପତ୍ନୀଙ୍କ ପତିବ୍ରତା ଧର୍ମ ଭାଙ୍ଗିଦେବି, ତେବେ ତମକୁ କ'ଣ ଦଣ୍ଡ ମିଳିବ? ସେବକ କହିଲେ, ଯଦି ଆପଣ ମୋର ପତ୍ନୀଙ୍କ ପତିବ୍ରତା ଧର୍ମ ଭଙ୍ଗ କରିବାରେ ସଫଳ ହେବେ, ତେବେ ମହାରାଜ ମୋତେ ଫାଶୀ ଦେବେ। ତାପରେ ସେବକ ରାଜାଙ୍କୁ କହନ୍ତି ଯେ ଯଦି ମହାମନ୍ତ୍ରୀ ମୋର ପତ୍ନୀଙ୍କ ପତିବ୍ରତା ଧର୍ମ ଭଙ୍ଗ କରିବାରେ ସକ୍ଷମ ନ ହୁଅନ୍ତି, ତେବେ ତାଙ୍କୁ କ'ଣ ଦଣ୍ଡ ମିଳିବ? ତ ରାଜା କହିଲେ, ମନ୍ତ୍ରୀଙ୍କୁ ମଧ୍ୟ ମୃତ୍ୟୁଦଣ୍ଡ ଦିଆଯିବ। ମନ୍ତ୍ରୀ ସ୍ୱୀକାର କରି ସେବକଙ୍କୁ ପଚାରିଲେ, ମୁଁ ଏହିପରି କ'ଣ ଆଣିବି ଯାହା ଦେଖି ତମେ ବିଶ୍ୱାସ ହେବ ଯେ ମୁଁ ତମ ପତ୍ନୀଙ୍କ ପତିବ୍ରତା ଧର୍ମ ଭାଙ୍ଗିବାରେ ସଫଳ ହୋଇଛି ବୋଲି ବିଶ୍ୱାସ କରିବ? ତାପରେ ସେବକ କହିଲେ, ମନ୍ତ୍ରୀ, ଯଦି ତମେ ମୋ ଘରକୁ ଯାଅ ଏବଂ ମୋ ବିବାହ ସମୟରେ ମୋତେ ଏକ ପଗଡ଼ି ଏବଂ ଏକ ଖଣ୍ଡା ମିଳିଥିଲା, ଯାହା ବରକୁ ଦିଆଯାଏ, ଏହାକୁ ମୋ ପତ୍ନୀଙ୍କ ବହୁତ ଭଲ ଭାବରେ ସୁରକ୍ଷିତ ରଖିଛନ୍ତି, ଯାହାକୁ ସୁହାଗର ସଂକେତ ଭାବରେ ବିବେଚନା କରାଯାଏ। ଯଦି ତମେ ମୋତେ ସେହି ପଗଡ଼ି ଏବଂ ଖଣ୍ଡା ଦେଖାଇବ, ମୁଁ ସ୍ୱୀକାର କରିବି ଯେ ତମେ ମୋ ପତ୍ନୀଙ୍କ ପତିବ୍ରତା ଧର୍ମକୁ ସମ୍ପୂର୍ଣ୍ଣ ଭାବେ ଭାଙ୍ଗିବାରେ ସଫଳ ହୋଇଛ। ଏବେ ଭଗବାନ ଶିବ କହନ୍ତି, ପାର୍ବତୀ, ସର୍ତ୍ତ ଗ୍ରହଣ କରିବା ପରେ ମନ୍ତ୍ରୀ ନଗରକୁ ଯାଇ ଜଣେ ଦୂତଙ୍କୁ ଭେଟିଥାନ୍ତି, ଯିଏ ପରସ୍ପର ମଧ୍ୟରେ ସମ୍ପର୍କ ସୃଷ୍ଟି କରିବାରେ କାମ କରୁଥିଲେ। ଆଉ ସେ ସେହି କାମ କରିବାରେ ସକ୍ଷମ ଥିଲେ ଯାହା ଅନ୍ୟ କେହି କରୁନଥିଲେ। ତାପରେ ମନ୍ତ୍ରୀ ନିଜ ସ୍ୱାର୍ଥ ପାଇଁ ଦୂତଙ୍କୁ ଡାକି ଦୂତଙ୍କୁ କହିଲେ, ଦେଖ, ଏହି ନାମରେ ଜଣେ ବ୍ୟକ୍ତି ଅଛନ୍ତି, ତାଙ୍କର ମୋ ସହ ବାଜି ଲାଗିଛି। ତାପରେ ସେ ମହିଳାଙ୍କୁ ସେହି ବାଜି ବିଷୟରେ ସବୁକିଛି କହିଦେଇଥିଲେ। ତାପରେ ସେ ଦୂତୀଙ୍କୁ କହିବା ପାଇଁ ଲାଗିଲେ, ତମେ ସେହି ମହିଳାଙ୍କ ସହ ଯେକୌଣସି ଭାବରେ ମୋର ସମ୍ପର୍କ କରାଇ ଦିଅ। ତମେ ଯେତେ ଟଙ୍କା ଚାହୁଁଛ ମୁଁ ସେତେ ଟଙ୍କା ଦେବି। ମନ୍ତ୍ରୀଙ୍କ କଥା ଶୁଣିବା ପରେ ଦୂତୀ କହିଲେ, ଭାଇ, ସେଇ ମହିଳାଙ୍କ ବିଷୟରେ କଥା ହୁଅନ୍ତୁ ନାହିଁ। ସେଇ ସ୍ତ୍ରୀ ସମ୍ପୂର୍ଣ୍ଣ ପତିବ୍ରତା। ସେ ତୁମ ଆଡ଼କୁ ଚାହିଁବେ ବି ନାହିଁ, ସେ ଆପଣଙ୍କ ମୁହଁ ମଧ୍ୟ ଦେଖିବେ ନାହିଁ। ତାପରେ ମନ୍ତ୍ରୀ କହିଲେ, ଠିକ୍ ଅଛି, ଯଦି ତମେ ମୋତେ ତାଙ୍କ ସହ ଯୋଗାଯୋଗ କରାଇ ପାରିବ ନାହିଁ, ତାହେଲେ ଗୋଟିଏ କାମ କର, ତାଙ୍କ ଘରକୁ ଯାଇ ପଗଡ଼ି ଓ ଖଣ୍ଡା ଚୋରି କରି ନେଇ ଆସ ଏବଂ ଯଦି ତାଙ୍କ ପତ୍ନୀଙ୍କ ଗୋପନୀୟ ଅଙ୍ଗରେ କୌଣସି ଚିହ୍ନ ଅଛି, ତେବେ ସେହି ଚିହ୍ନ ଦେଖି ମୋତେ ଆସି କହିବ। ତେବେ ମୁଁ ତୁମକୁ ତୁମ ଇଚ୍ଛା ଅନୁଯାୟୀ ପୁରସ୍କାର ଦେବି। ଭଗବାନ ଶିବ କହନ୍ତି, ପାର୍ବତୀ, ଦୂତୀ ଏହି କଥା ଶୁଣି କହିଲେ, ଠିକ୍ ଅଛି, ମୁଁ ତୁମର କାମ ନିଶ୍ଚିତ କରିବି। ସେବକ ଯେଉଁ ନଗରରେ ରହୁଥିଲେ, ଦୂତୀ ସେ ସେବକଙ୍କ ଘରକୁ ଯାଇ ତାଙ୍କ ପତ୍ନୀଙ୍କ ପାଖକୁ ଯାଇ କହିଲେ, ଝିଅ, ମୁଁ ତୁମ ସ୍ୱାମୀଙ୍କ ମାଉସୀ। ମୁଁ ଅନେକ ବର୍ଷ ପରେ ଆସିଛି। ତେଣୁ ମହିଳା ଜଣକ କହିଲେ, ମାଉସୀ ଆସନ୍ତୁ, ମୁଁ ଆପଣଙ୍କୁ ପୂର୍ବରୁ କେବେ ଦେଖିନଥିଲି, ତେଣୁ ମୁଁ ଆପଣଙ୍କୁ ଚିହ୍ନି ପାରିଲି ନାହିଁ। ଆଉ ଏହିପରି ଭାବରେ ସେହି ସେବକର ସ୍ତ୍ରୀ ସେହି ଦୂତୀଙ୍କୁ ବହୁତ ସମ୍ମାନ ଦେଇଥିଲେ। କିନ୍ତୁ ସେ କ'ଣ ଜାଣିଥିଲେ କି ସେ ତାଙ୍କ ସହ ଛଳ କରିବାକୁ ଆସିଛନ୍ତି। ବର୍ତ୍ତମାନ ଭଗବାନ ଶିବ କହନ୍ତି, ପାର୍ବତୀ, ଏବେ ଦୂତୀ ଜଣକ ସେବକଙ୍କ ସ୍ତ୍ରୀଙ୍କ ସହିତ 2 ଦିନ ରହିଥିଲେ। ଯେତେବେଳେ ମହିଳା ଜଣକ ଗାଧୋଇବାକୁ ଗଲେ, ଦୂତୀ ଜଣକ ଲୁଚି ଲୁଚି ଦେଖିବାକୁ ଲାଗିଲେ ଏବଂ ତାଙ୍କର ଜଙ୍ଘରେ ଗୋଟିଏ କଳା ଜାଇ ଥିଲା, ଯାହା ଦୂତୀ ଦେଖିଦେଇଥିଲେ ଏବଂ ତାଙ୍କର କାମ ପୂରଣ ହୋଇଯାଇଥିଲା। ଅପର ପକ୍ଷରେ ଗାଧୋଇବା ପରେ ସେବକଙ୍କ ସ୍ତ୍ରୀ ରୋଷେଇ ଘରେ ଖାଦ୍ୟ ପ୍ରସ୍ତୁତି କରିବାକୁ ଯାଇଥିବା ବେଳେ ଦୂତୀ ସୁଯୋଗ ପାଇ ସେବକଙ୍କ ଘରୁ ପଗଡ଼ି ଆଉ ଖଣ୍ଡା ଚୋରି କରି ସେଠାରୁ ଲୁଚି ପଳାଇ ଯାଇଥିଲେ ଏବଂ ଯାଇ ମନ୍ତ୍ରୀଙ୍କୁ ପଗଡ଼ି ଆଉ ଖଣ୍ଡା ଦେଇଥିଲେ ଏବଂ ସେହି ପତିବ୍ରତା ସ୍ତ୍ରୀଙ୍କ ଜଙ୍ଘରେ ଥିବା କଳା ଜାଇ ବିଷୟରେ ମଧ୍ୟ କହିଦେଇଥିଲେ। ଭଗବାନ ଶିବ କହନ୍ତି, ପାର୍ବତୀ, ତାପରେ ମନ୍ତ୍ରୀ ପଗଡ଼ି ଓ ଖଣ୍ଡା ଧରି ସିଧା ରାଜାଙ୍କ ଦରବାରକୁ ଯାଇ ରାଜାଙ୍କୁ କହିଲେ, ମହାରାଜ, ମୁଁ ସେବକଙ୍କ ପତ୍ନୀଙ୍କ ସହ 2 ଦିନ ବିତାଇ ତାଙ୍କ ହାତରୁ ଏହି ପଗଡ଼ି ଆଉ ଖଣ୍ଡା ଆଣିଥିଲି। ତାପରେ ରାଜା ଦରବାର ସ୍ଥାପନ କରି ସେବକଙ୍କୁ ଡାକି ସଭାରେ ସେବକଙ୍କୁ ମନ୍ତ୍ରୀ ପଗଡ଼ି ଓ ଖଣ୍ଡା ଦେଖାଇଲେ ଏବଂ ସେ ତାଙ୍କ ପତ୍ନୀଙ୍କ ଜଙ୍ଘରେ ଥିବା କଳା ଜାଇ ବିଷୟରେ ମଧ୍ୟ କହିଦେଇଥିଲେ। ଯେତେବେଳେ ସେ ତାଙ୍କ ପତ୍ନୀଙ୍କ ଜଙ୍ଘରେ ଥିବା କଳାଜାଇ ବିଷୟରେ କହିଲେ, ସେବକ ରାଜି ହେଲେ ଯେ ବାସ୍ତବରେ ଆଜି ମୋ ପତ୍ନୀ ତାଙ୍କ ପତିବ୍ରତା ଧର୍ମକୁ ସମ୍ପୂର୍ଣ୍ଣ ଭାଙ୍ଗି ଦେଇଛନ୍ତି। ଭଗବାନ ଶିବ ପାର୍ବତୀଙ୍କୁ କହନ୍ତି, ତାପରେ ରାଜା କହିଲେ ଯେ ସେବକଙ୍କୁ 15 ଦିନ ପରେ ଫାଶୀ ଦିଆଯିବ ଏବଂ ସେବକଙ୍କୁ ତାଙ୍କର ଶେଷ ଇଚ୍ଛା ପଚାରିଲେ। ସେବକ କହିଲେ, ମୁଁ ମୋ ପତ୍ନୀଙ୍କୁ ଶେଷ ଥର ପାଇଁ ଭେଟିବାକୁ ଚାହୁଁଛି। ରାଜା ସେବକଙ୍କ ଶେଷ ଇଚ୍ଛା ଅନୁସାରେ କହିଲେ ଯେ ତମେ ତୁମ ପତ୍ନୀଙ୍କୁ ଦେଖା କରିପାରିବ। ତାପରେ ସେବକ ତାଙ୍କ ଘରକୁ ଗଲେ ଏବଂ ତାଙ୍କ ପତ୍ନୀକୁ କହିଲେ, ତମେ ମୋ ସହ ବହୁତ ବଡ଼ ବିଶ୍ୱାସଘାତକ କରିଛ। ମୁଁ ତୁମକୁ ବିଶ୍ୱାସ କରି ମନ୍ତ୍ରୀଙ୍କ ସହ ଏପରି ସର୍ତ୍ତ ରଖିଥିଲି ଯେ ରାଜାଙ୍କ ଦରବାରରେ ମୁଁ ରାଜାଙ୍କ ସମ୍ମୁଖରେ କହିଥିଲି, ଯଦି କେହି ମୋ ପତ୍ନୀଙ୍କ ପତିବ୍ରତା ଧର୍ମକୁ ନଷ୍ଟ କରିଦିଅନ୍ତି, ତେବେ ମୋତେ ଫାଶୀ ଦେଇଦେବେ। ଏବେ ମୋତେ 15 ଦିନ ପରେ ଫାଶୀ ଦିଆଯିବ। ମୋ ସହ ବିଶ୍ୱାସଘାତକତା କରି ତମେ ଠିକ୍ କଲ ନାହିଁ। ଭଗବାନ ଶିବ ମାତା ପାର୍ବତୀଙ୍କୁ କହିଲେ ଯେ ସେହି ପତିବ୍ରତା ମହିଳା ତାଙ୍କ ସ୍ୱାମୀଙ୍କୁ ସବୁକିଛି କହିଥିଲେ, କିନ୍ତୁ ସେ ଏହାକୁ ବିଶ୍ୱାସ କଲେ ନାହିଁ ଏବଂ ପୁଣି ଥରେ ରାଜାଙ୍କ ଦରବାରରେ ପହଞ୍ଚି ଜେଲରେ ଭର୍ତ୍ତି ହୋଇଯାଇଥିଲେ। ଏବେ ସେବକଙ୍କ ପତିବ୍ରତା ପତ୍ନୀ ଭଗବାନଙ୍କୁ ସ୍ମରଣ କରି ରାଜାଙ୍କ ଦରବାରକୁ ଯାଇ ରାଜାଙ୍କୁ ନୃତ୍ୟ କରିବାକୁ ଅନୁମତି ମାଗିଥିଲେ। ଯେହେତୁ ସେବକଙ୍କ ପତ୍ନୀ ବହୁତ ସୁନ୍ଦର ଥିଲେ ଏବଂ ରାଜା ନୃତ୍ୟକୁ ବହୁତ ଭଲ ପାଉଥିଲେ, ତେଣୁ ରାଜା ଆଦେଶ ଦେଲେ ଯେ ସମସ୍ତ ମନ୍ତ୍ରୀ ଯନ୍ତ୍ରୀ ଉପସ୍ଥିତ ରହି ଏହି ସୁନ୍ଦରୀଙ୍କ ନୃତ୍ୟ କରିବା ପାଇଁ ସମ୍ପୂର୍ଣ୍ଣ ବ୍ୟବସ୍ଥା କରନ୍ତୁ। ଯେତେବେଳେ ସମସ୍ତ ମନ୍ତ୍ରୀ ମହାମନ୍ତ୍ରୀ ଦରବାରରେ ଉପସ୍ଥିତ ଥିଲେ, ସେତେବେଳେ ସେହି ସେବକଙ୍କ ପତ୍ନୀ ନୃତ୍ୟ କରିବା ଆରମ୍ଭ କଲେ। ରାଜାଙ୍କୁ ନୃତ୍ୟ ଅତ୍ୟନ୍ତ ଭଲ ଲାଗିଲା। ତାପରେ ରାଜା କହିଲେ, ତମେ ମୋତେ କ'ଣ ମାଗିବାକୁ ଚାହୁଁଛ? ତମେ ଯାହା ମାଗିବ, ମୁଁ ତୁମକୁ ତାହା ଦେବି। ସେବକଙ୍କ ପତ୍ନୀ କହିଲେ, ମହାରାଜ, ଆପଣଙ୍କ ସଭାରେ ମୋର ଟଙ୍କା ଚୋରି କରି ନେଇଥିବା ଜଣେ ଚୋର ଅଛି, ତାକୁ ଫାଶୀ ଦଣ୍ଡ ଦିଅନ୍ତୁ। ଏବେ ରାଜା କହିଲେ, ଠିକ୍ ଅଛି, ମୋ ଦରବାରରେ ତମର ଚୋର କିଏ, ତାର ନାମ କ'ଣ? ମୁଁ ନିଶ୍ଚୟ ତାକୁ ମୃତ୍ୟୁଦଣ୍ଡ ଦେବି। ତାପରେ ସେବକଙ୍କ ପତ୍ନୀ କହିଲେ, ମହାରାଜ, ଆପଣଙ୍କର ଏହି ମନ୍ତ୍ରୀ ମୋର ଚୋର, ଆପଣ ତାଙ୍କୁ ଫାଶୀ ଦଣ୍ଡ ଦିଅନ୍ତୁ। ଏବେ ଏହି ସୁନ୍ଦରୀ ମନ୍ତ୍ରୀଙ୍କ ଚୋର ବୋଲି କହିଥିବା ଶୁଣିବା ମାତ୍ରେ ମନ୍ତ୍ରୀ କହିବା ଆରମ୍ଭ କଲେ ଯେ, ମହାରାଜ, ମୁଁ ଆପଣଙ୍କ ନିକଟରେ ଶପଥ କରି କହୁଛି ଯେ ମୁଁ ତାଙ୍କଠାରୁ କୌଣସି ଜିନିଷ ଚୋରି କରିନାହିଁ। ମୁଁ ତାଙ୍କୁ ଏପର୍ଯ୍ୟନ୍ତ ଜାଣିନାହିଁ ବା ଦେଖିନାହିଁ, ତେଣୁ ମୁଁ ତାଙ୍କଠାରୁ କିପରି ଚୋରି କରିପାରିବି? ମୁଁ ଆଜି ପର୍ଯ୍ୟନ୍ତ ଏହି ସୁନ୍ଦରୀଙ୍କ ଚେହେରା ମଧ୍ୟ ଦେଖିନାହିଁ। ମନ୍ତ୍ରୀ ଆଜି ପର୍ଯ୍ୟନ୍ତ ଏହି ସୁନ୍ଦରୀଙ୍କ ଚେହେରା ମଧ୍ୟ ଦେଖିନାହିଁ ବୋଲି କହିବା ମାତ୍ରେ ସେହି ସୁନ୍ଦରୀ କହିବା ଆରମ୍ଭ କଲେ, ମହାରାଜ, ଯଦି ଏହି ମନ୍ତ୍ରୀ ମୋତେ ଜାଣିନାହାନ୍ତି, ତେବେ ଆପଣ ତାଙ୍କୁ ପଚାରନ୍ତୁ ସେ ଏହି ପଗଡ଼ି ଆଉ ଖଣ୍ଡା କେଉଁଠାରୁ ଆଣିଛନ୍ତି। ମୁଁ ସେହି ସେବକଙ୍କ ପତ୍ନୀ, ଯିଏ ଆପଣଙ୍କର ରାଜ ଦରବାରରେ କାମ କରେ ଏବଂ ଆପଣ ମୋର ନିରୀହ ସ୍ୱାମୀଙ୍କୁ ଫାଶୀ ଦେବାକୁ ଯାଉଛନ୍ତି। ଏବେ ମୁଁ ପୁରା କାହାଣୀ କହୁଛି। ଆପଣଙ୍କର ଏହି ମନ୍ତ୍ରୀ ତାଙ୍କର ଗୋଟିଏ ଦୂତୀ ମୋ ପାଖକୁ ପଠାଇ ମୋ ଜଙ୍ଘରେ ଥିବା କଳାଜାଇ କଥା ଜାଣିବାକୁ ପାଇଲେ ଏବଂ ସେହି ଦୂତୀ ମୋ ଘରକୁ ଖଣ୍ଡା ଓ ପଗଡ଼ିଟି ଚୋରି କରି ମନ୍ତ୍ରୀଙ୍କୁ ଦେଇଥିଲା। ଏବଂ ଯେତେବେଳେ ଆପଣଙ୍କର ମନ୍ତ୍ରୀଙ୍କ ଦ୍ୱାରା ପଠାଯାଇଥିବା ଦୂତୀ ମୋ ଘରକୁ ଆସିଲେ, ସେ ମୋତେ କହିଲେ ଯେ ସେ ମୋ ସ୍ୱାମୀଙ୍କର ମାଉସୀ, ସେ ପ୍ରଥମ ଥର ପାଇଁ ଆସିଛନ୍ତି, ତେଣୁ ମୁଁ ତାଙ୍କୁ ଚିହ୍ନି ପାରିଲି ନାହିଁ। ଭଗବାନ ଶିବ କହନ୍ତି, ପାର୍ବତୀ, ଏହିପରି ସେବକଙ୍କ ପତ୍ନୀଙ୍କ କଥା ଶୁଣି ରାଜା ଦୂତୀଙ୍କୁ ଡାକିଲେ। ତାପରେ ଦୂତୀ ରାଜାଙ୍କୁ ପୁରା ସତ କହିଲେ। ତାପରେ ରାଜା ସେବକଙ୍କୁ ମୁକ୍ତ କରି ମନ୍ତ୍ରୀଙ୍କୁ ଫାଶୀ ଦେଲେ। ଭଗବାନ ଶିବ କହନ୍ତି ଯେ, ପାର୍ବତୀ, ଏଭଳି ଭାବରେ ସେହି ସେବକଙ୍କ ପତିବ୍ରତା ସ୍ତ୍ରୀ ଶେଷରେ ରାଜାଙ୍କୁ କହିଲେ, ମହାରାଜ, ମୁଁ ମୋ ସ୍ୱାମୀଙ୍କୁ ବହୁତ ଭଲ ପାଏ। ମୁଁ ଜଣେ ଉତ୍ତମ ଚରିତ୍ରର ମହିଳା ଏବଂ ମୁଁ କେବେ ବି ମୋ ସ୍ୱାମୀଙ୍କର ନାମ ମଧ୍ୟ ମୋ ପାଟିକୁ ବାହାର କରେ ନାହିଁ। ଏବେ ଭଗବାନ ଶିବ କହନ୍ତି, ପାର୍ବତୀ, ମୋର କାହାଣୀ ପୁରା ହୋଇଛି। ଏବେ ଶୁଣ ତମର ଏହି ତିନୋଟି ପ୍ରଶ୍ନର ଉତ୍ତର। ତମର ପ୍ରଥମ ପ୍ରଶ୍ନ ଥିଲା, କେଉଁ ସ୍ତ୍ରୀ ଲୋକ ଅକାଳରେ ବିଧବା ହୋଇଯାଆନ୍ତି? ଯେଉଁ ସ୍ତ୍ରୀମାନେ ନିଜ ସ୍ୱାମୀଙ୍କ ସହ ଛଳ କରିଥାନ୍ତି, ସେମାନେ ଅକାଳରେ ବିଧବା ହୋଇଯାଆନ୍ତି। କାରଣ ସ୍ୱାମୀଙ୍କ ସହ ଛଳ କରିବା ଦ୍ୱାରା ସ୍ୱାମୀଙ୍କ ଆୟୁକୁ ହାନି ହୁଏ ଏବଂ ତାଙ୍କ ସ୍ୱାମୀ ଅକାଳରେ ମୃତ୍ୟୁବରଣ କରିଥାନ୍ତି। ଏହା ଏକମାତ୍ର ରହସ୍ୟ ହେଉଛି, ଆପଣ ଯେଉଁ ତିନି ଜଣ ବନ୍ଧୁଙ୍କ ବିଷୟରେ କହୁଥିଲେ, ସେମାନଙ୍କ ମଧ୍ୟରୁ ଦୁଇ ଜଣ ବିଧବା ଥିଲେ ଏବଂ ଜଣେ ସେବକଙ୍କ ପତ୍ନୀ ଥିଲେ, ଯିଏକି ଜଣେ ପତିବ୍ରତା ମହିଳା ଥିଲେ। ଏବେ ତମର ଦ୍ୱିତୀୟ ପ୍ରଶ୍ନ ଥିଲା, କେଉଁ ସ୍ତ୍ରୀଙ୍କୁ ଜୀବନରେ କେବେ ବି ସୁଖ ମିଳେ ନାହିଁ? ଯେଉଁ ସ୍ତ୍ରୀମାନେ ସ୍ୱାମୀଙ୍କ ବିନା ତୀର୍ଥଯାତ୍ରା କିମ୍ବା ବିଭିନ୍ନ ପର୍ବକୁ ଯାଆନ୍ତି, ସେମାନଙ୍କ ଜୀବନରେ କେବେ ସୁଖ ନଥାଏ। ଏପରି ସ୍ତ୍ରୀମାନେ ଜୀବନରେ ଦୁଃଖୀ ହୁଅନ୍ତି ଏବଂ ସେମାନଙ୍କୁ କେବେ ବି ଭଲ ପାଇବା ମିଳିନଥାଏ। ଏବେ ଭଗବାନ ଶିବ କହନ୍ତି, ପାର୍ବତୀ, ତମର ତୃତୀୟ ପ୍ରଶ୍ନ ଥିଲା, ଏମିତି କ'ଣ ଜିନିଷ ଅଛି ଯାହାକୁ ଜଣେ ସ୍ତ୍ରୀ ନିଜ ସ୍ୱାମୀକୁ ମାଗିଲେ ମଧ୍ୟ ଦିଅନ୍ତି ନାହିଁ? ତା ହେଉଛି ଗାଳି ବା ଦୁର୍ବ୍ୟବହାର। ଦେଇପାରିବେ ନାହିଁ। ନିଜ ସ୍ୱାମୀଙ୍କୁ ଗାଳି ବା ଦୁର୍ବ୍ୟବହାର ଦେଉଥିବା ମହିଳା କେବେ ବି ଚରିତ୍ରବାନ ମହିଳା ନୁହନ୍ତି ଏବଂ ଏଭଳି ସ୍ତ୍ରୀ ସାରା ଜୀବନ କାନ୍ଦିଥାନ୍ତି। ତାଙ୍କ ଜୀବନରେ କେବେ ବି ଖୁସିର ସମୟ ଆସିନଥାଏ ଏବଂ ଏପରି ସ୍ତ୍ରୀ ସମୟ ପୂର୍ବରୁ ବିଧବା ହୋଇଯାଆନ୍ତି। ଏହିପରି ଭଗବାନ ଶିବଙ୍କ ପାଟିରୁ ନିଜ ତିନୋଟି ପ୍ରଶ୍ନର ଉତ୍ତର ଶୁଣି ମାତା ପାର୍ବତୀ ସନ୍ତୁଷ୍ଟ ହୋଇ କହନ୍ତି ଯେ, ସ୍ୱାମୀ ଯିଏ ପ୍ରକୃତରେ ଚରିତ୍ରବାନ ଅଟନ୍ତି, ସେ କେବେ ବି ଦୁଃଖଦ ଜୀବନ ଯାପନ କରନ୍ତି ନାହିଁ। କାରଣ ମା ଲକ୍ଷ୍ମୀ ସର୍ବଦା ଏପରି ଘରେ ବାସ କରନ୍ତି ଆଉ ସେଇ ଘରେ ସବୁବେଳେ ସୁଖ ସମ୍ପଦ ଭରି ରହିଥାଏ। ଏଇଭଳି ସ୍ତ୍ରୀମାନେ ସବୁବେଳେ ଘରକୁ ସ୍ୱର୍ଗରେ ପରିଣତ କରିଥାନ୍ତି। ଯଦି ଆପଣମାନଙ୍କୁ କାହାଣୀଟି ଭଲ ଲାଗିଥିବ, ତାହେଲେ କାହାଣୀଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ମୋର ଚ୍ୟାନେଲରେ ଭିଜିଟ୍ କରିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏମିତି ସୁନ୍ଦର ସୁନ୍ଦର କାହାଣୀ ଏହି ଚ୍ୟାନେଲରେ ଶୁଣିବା ପାଇଁ ପାଇବେ।